Hello friend, welcome to my new vlog. ଆସନ୍ତୁ ଦେଖିବା, ଗୋଟେ ନୂଆ ବ୍ଲଗ୍ ହେଇଛି ଶୁଆସାରୀ ପାହାଡ଼ ଉପରେ। ଆସନ୍ତୁ, ଆଜି ମଟନ୍ ଖାଇବା। ମଟନ୍ର ମାଡ଼ ହେବ ଆଜି। ମଟନ୍ ଭାତ ଆଉ ମାଛ ମୁଣ୍ଡ ଛେଞ୍ଚଡ଼ା। ଆସନ୍ତୁ ଖାଇବା। କେତେ ସୁନ୍ଦର ହେଇଛି ମଟନ୍ ଦେଖନ୍ତୁ। ମଟନ୍ଟା ଏକଦମ ପିସ୍, ଝାକାସ ପିସ୍। କି ଟେଷ୍ଟ! ଟେଷ୍ଟ ମାନେ ନ କହିବାର କଥା, ବହୁତ ଟେଷ୍ଟ, ଏକଦମ ଟେଷ୍ଟ। ଖାଆନ୍ତୁ, ତାପରେ ଯିବା ଆମେ ଶୁଆସାରୀ ପାହାଡ଼ ବୁଲିବା। କେତେ ସୁନ୍ଦର ସେ ଜାଗା ହେଇଛି, ଦେଖିଲେ ଆପଣ ଜାଣିପାରିବେ। ଆମେ କାହାକୁ ପଚାରିଥାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଏଇ ଜାଗା। ଏ ଜାଗା ଆପଣ ଥରେ ଦେଖିବେ ମାନେ ଯେତେ ଆପଣଙ୍କର ମନରେ କ'ଣ ଥାଉ, ରାଗ ସବୁ, ଆସନ୍ତୁ ଜାଗା ବୁଲନ୍ତୁ, ମାଇଣ୍ଡ ଆପଣଙ୍କ ପୁରା ଫ୍ରେଶ୍, ପୁରା ଫ୍ରେଶ୍ ହେଇଯିବ। ଦେଖନ୍ତୁ ଭ୍ୟୁଜ୍, ମାନେ କେତେ ସୁନ୍ଦର ସ୍କିନ୍। ଦେଖନ୍ତୁ, ପାହାଡ଼ ପାହାଡ଼ ପୁରା ଏପଟେ ରୁଆ ହେଇଛି, ଧାନ ରୁଆ ହେଇଛି ଏବଂ ରାସ୍ତା ବି ପୁରା ଚକାଚକ। ଦେଖିଲେ ମାନେ ଇମାଜିନ୍, ଏତେ ସୁନ୍ଦର ହେଇଛି। ଆସନ୍ତୁ ବୁଲନ୍ତୁ ଥରେ। ମୁଁ ବି ଆସିଛି ଆଜି ବୁଲିବାକୁ। ଏକଦମ ବଢ଼ିଆ ଲାଗିବ। ବୁଲି ବାଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଶୁଆସାରୀ ଯିବ, ଆସ। ମସ୍ତ ସିନେରୀ ଆସୁଛି। ବାଇକ୍ ଯାଉଛି I. Finally ଆମେ ଆସି ପହଞ୍ଚି ଶୁଆସାରୀ ପାହାଡ଼। ବହୁତ ସୁନ୍ଦର ହେଇଛି ଏଠି। ଆପଣମାନେ ଦେଖନ୍ତୁ, ଆପଣ ବି ଆସିପାରିବେ, କିଛି କଥା ନାହିଁ। କୋପାରୀ ପାଖରୁ 7-8 କିଲୋମିଟର, 5 କିଲୋମିଟର ଭିତରେ ହେବ କୋପାରୀ ପାଖରୁ। କେତେ ସୁନ୍ଦର ଲାଗୁଛି, ପୁରା ନିସ୍ତବ୍ଧ, କେହି ନାହାନ୍ତି, ସୁନସାନ, ବେଷ୍ଟ।
ଖାଉଛି। ଆପଣମାନେ ଆସନ୍ତୁ, ଏ ଜାଗା ବୁଲନ୍ତୁ, ବହୁତ ଭଲ ଲାଗୁଛି। ଆଉ କ'ଣ କୁହନ୍ତି ଏଇଟା? ଏଇଟା ଶୁଆସାରି ପାହାଡ଼। ଏ ଝରଣା ଏଇପଟେ ଯିବ, ଏପଟେ ଯାଇ ସେ ତଳେ ପୁରା ଏକଦମ ଖସୁଛି। ଝରଣାଟା ପୁରା ଆସିଛି, ଏଇ ବାଟେ ଦେଇ ଯାଇଛି। ଦେଖ, ଝରଣା କେତେ ସୁନ୍ଦର ଆସିଛି ପରିବେଶ। ଏଇ ବାଟେ ପୁରା ଝରଣା ଯାଇଛି ପୁରା କୂଳ କୂଳ ହେଇକି। କେତେ ସୁନ୍ଦର ପୁରା। ଆପଣ ଆସନ୍ତୁ, ଜାଗା ବୁଲନ୍ତୁ, ବହୁତ ବଢ଼ିଆ ହେଇଛି ଜାଗା। ପିକନିକ୍ ଫିକନିକ୍ କରିବା ପାଇଁ ଏକଦମ ବେଷ୍ଟ। ରୋଷେଇ କରି ଖାଇବା ପାଇଁ ବହୁତ ଭଲ। ଏତେ ସୁନ୍ଦର ଜାଗା। ଗଛ।
ମଇଁଷି ଗୋଟେ।
ଆଚ୍ଛା। ତମର ଏତେ ସବୁ ଯେତିକି ଗୋରୁ ଅଛନ୍ତି ଉପରୁ ଯାଇଛନ୍ତି। ଏଇ ବାଟେ ଝରଣାଟା ପୁରା ଏକଦମ ଆସିବ। ଏଇ ବାଟେ ପୁରା ପାଣିଟା ପୁରା ଏକଦମ ଯାଉଛି କେନାଲ ପାଖକୁ ପର୍ଯ୍ୟନ୍ତ। ସେ ଉପରୁ ପାହାଡ଼ ବାଟରୁ ଆସୁଛି ପାଣି, ଏଇ ବାଟେ ଦେଇ ପୁରା ଝରଣା ବାଟେ ଦେଇ ପାହାଡ଼ ପଳଉଛି, ମାନେ କେନାଲ ଆଡ଼େ ଯାଉଛି। ଆମେ ଟିକେ ଗାଁ ଭିତରକୁ ପଳେଇ ଆସିଲୁ, ଦେଖିବା କେମିତି କ'ଣ ହେଇଛି ସେ ପରିବେଶଟା। ଦେଖିବା ପାଇଁ ଆମକୁ ବହୁତ ଭଲ ଲାଗିଲା। ସେ ତାଙ୍କ ଘର, ତାଙ୍କ ମାଟି ଘର ଏକଦମ ପୁରା ଏକଦମ ପାହାଡ଼କୁ ଲାଗି ସେ ଘର ହେଇଛି, କେତେ ସୁନ୍ଦର ଦେଖାଯାଉଛି। ମାନେ ଏତେ ବଢ଼ିଆ ହେଇଛି ସେ ଘର ସବୁ ଲିପି ଲାପି ଏତେ ସୁନ୍ଦର କରିଛନ୍ତି। ଆପଣ ଟିକେ ଭିତରକୁ ପଶିଆଇଲୁ, ଭିତରେ ପୁରା ଜଙ୍ଗଲ ଭିତରେ ଆମେ ଆସିଛୁ ବର୍ତ୍ତମାନ। ସେ ଦେଖିବୁ, ତାପରେ ଫେରିଯିବୁ ଆଉ। ଇଏ ବୋଧେ ଚରେଇତେ ଯାଉଛି ନା ଗୋରୁ ଗୁଡ଼ା। ଏଇ ଛୁଆଟା ଯାଇଥିଲେ ନା ସେ ଏଠି ପାହାଡ଼ ଉପରୁ?